ଡେଙ୍ଗା ଲୋକ ଆପଣ ହୁଏତ ଦେଖିଥିବେ, ହେଲେ ଡେଙ୍ଗା ପରିବାର ଆପଣ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଏବେ ଦେଖନ୍ତୁ। କୁହନ୍ତୁ, ଏମାନଙ୍କର ଉଚ୍ଚତା କେତେ ହୋଇଥିବ? ଯଦି କହିପାରୁନାହାନ୍ତି, ତେବେ ଆମେ ଆପଣଙ୍କୁ କହୁଛୁ ଏ ଡେଙ୍ଗା ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଉଚ୍ଚତା ସହ ଆହୁରି ଏମିତି କିଛି କଥା, ଯାହା ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଆମ ପୃଥିବୀ ବଡ଼ ବିଚିତ୍ର, ଏଠି ରହୁଥିବା ଲୋକ ବି ଭିନ୍ନ। ଏହାରି ଭିତରେ ଆମ ଭାରତ କଥା ଜାଣିଲେ ଆପଣ କହିବେ, ସତରେ ମେରା ଦେଶ ମହାନ। ଆମେ କହୁଛୁ ଭାରତରେ ରହୁଥିବା ସବୁଠୁ ଡେଙ୍ଗା ପରିବାର ବିଷୟରେ। ମହାରାଷ୍ଟ୍ର ପୁଣେର ସିଟେ ପିମ୍ପରି ଅଞ୍ଚଳରେ ଏମିତି ଏକ ପରିବାର ରହୁଛନ୍ତି, ସେମାନେ ଅନ୍ୟମାନଙ୍କଠାରୁ ଭିନ୍ନ। ଏହି ପରିବାରର ସଦସ୍ୟ ସାଧାରଣ ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ଉଚ୍ଚତା ଦେଖି ବୋଧହୁଏ ବିଗ୍ ବି ମଧ୍ୟ ଲାଜେଇଯିବେ। ଏହି ପରିବାରର ମୁଖ୍ୟ ଶରଦ ଏବଂ ସଞ୍ଜୋତ କୁଲକର୍ଣ୍ଣି ଦେଶର ସବୁଠାରୁ ଅଧିକ ଉଚ୍ଚତା ସମ୍ପନ୍ନ ଦମ୍ପତି ଭାବେ ପରିଗଣିତ ହେଉଥିବା ବେଳେ ସେମାନଙ୍କ ସନ୍ତାନଙ୍କ ଉଚ୍ଚତା ମଧ୍ୟ ଆକାଶ ଛୁଆଁ। କୁଲକର୍ଣ୍ଣି ପରିବାରରେ ଚାରିଜଣ ସଦସ୍ୟ ଅଛନ୍ତି। 58 ବର୍ଷୀୟ ଶରଦ କୁଲକର୍ଣ୍ଣିଙ୍କ ଉଚ୍ଚତା 7 ଫୁଟ 1 ଇଞ୍ଚ ରହିଥିବା ବେଳେ ତାଙ୍କ ପତ୍ନୀ ସଞ୍ଜୋତଙ୍କ ଉଚ୍ଚତା 6 ଫୁଟ ରହିଛି। ମାତା ପିତାଙ୍କର ଉଚ୍ଚତା ଏପରି ହୋଇଥିବା ବେଳେ ସନ୍ତାନମାନଙ୍କ ଉଚ୍ଚତା ବା କିପରି କମ୍ ହୁଅନ୍ତା? ଶରଦଙ୍କର ବଡ଼ ଝିଅର ବୟସ 28 ବର୍ଷ ହୋଇଥିବା ବେଳେ ଉଚ୍ଚତା 6 ଫୁଟ। ସେହିଭଳି ସାନ ଝିଅର ବୟସ 22 ରହିଥିବା ବେଳେ ଉଚ୍ଚତା ରହିଛି 6 ଫୁଟ 4 ଇଞ୍ଚ। ସବୁଠାରୁ ମଜା କଥା ଶରତ ଓ ସଞ୍ଜୋତଙ୍କ ବିବାହ। 1989 ମସିହାରେ ଉଭୟଙ୍କ ବିବାହ ହୋଇଥିଲା। ସଞ୍ଜୋତଙ୍କ ଉଚ୍ଚତା 6 ଫୁଟରୁ ଅଧିକ ହୋଇଥିବାରୁ କେହି ବାହା ହେବାକୁ ଚାହୁଁନଥିଲେ। ହେଲେ ଦିନେ ହଠାତ୍ ସଞ୍ଜୋତଙ୍କ ଜେଜେମା ଘର ପାଖ ଏକ ପରିବା ଦୋକାନକୁ ପରିବା କିଣିବା ପାଇଁ ଯାଇଥିବା ବେଳେ ଶରତକୁ ଦେଖିଥିଲେ। ସେଠାରେ ଶରତକୁ ସିଧା ସିଧା ବିବାହ ପ୍ରସ୍ତାବ ଦେଇଥିଲେ। ଏହା ଶୁଣି ଶରଦ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲେ ସଞ୍ଜୋତଙ୍କ ଉଚ୍ଚତା ଜାଣିବା ପରେ ରାଜି ହୋଇଯାଇଥିଲେ। ଶରଦ ଏବଂ ସଞ୍ଜୋତଙ୍କ ନାମ ଦେଶର ଡେଙ୍ଗା ଦମ୍ପତି ଭାବେ ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ତେବେ ବର୍ତ୍ତମାନ ଶରଦଙ୍କ ପରିବାର ସବୁଠାରୁ ଅଧିକ ଉଚ୍ଚତା ବିଶିଷ୍ଟ ପରିବାର ଭାବେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନିଜ ନାମ ଦର୍ଜ କରିବା ଲାଗି ଉଦ୍ୟମ ଚଳାଇଛନ୍ତି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।